ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ରାଜ୍ୟରେ ଗତବର୍ଷ ତୁଳନାରେ ଚଳିତବର୍ଷ ରେଜଲ୍ଟ ଭଲ ହୋଇଥିବା ବେଳେ ମୟୂରଭଞ୍ଜରେ ମଧ୍ୟ ଭଲ ଫଳାଫଳ ହୋଇଛି। ବାରିପଦା ସହର ଉପକଣ୍ଠ ପ୍ରିନ୍ସ କଲେଜରେ ଶତପ୍ରତିଶତ ରେଜଲ୍ଟ ହୋଇଥିବା ବେଳେ ସମସ୍ତେ ଫାଷ୍ଟ ଡିଭିଜନରେ ପାସ୍ କରିଛନ୍ତି। 60ରୁ ଅଧିକ ଛାତ୍ରଛାତ୍ରୀ 90% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। କଲେଜ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯିବା ସହିତ ଉଜ୍ଜଳ ଭବିଷ୍ୟତ କାମନା କରାଯାଇଛି।
ପ୍ରକାଶ ପାଇଛି ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ। ଏଥିରେ ଯେଉଁ ରେଜଲ୍ଟ ପ୍ରକାଶ ପାଇଛି, ଚଳିତ ବର୍ଷ ବହୁତ ଭଲ ରେଜଲ୍ଟ ହେଇଥିବା ବେଳେ ଓଡ଼ିଶାରେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଖୁବ୍ ଭଲ ରେଜଲ୍ଟ ହେଇଥିବା ନେଇ ମଧ୍ୟ ସୂଚନା ରହିଛି। ତେବେ ଏବେ ଆମେ ଆସି ପହଞ୍ଚିଛୁ ବାରିପଦା ସହର ବାଘୁଆଶୋଳଠାରେ ଥିବା ପ୍ରିନ୍ସ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନରେ ଆମେ ଆସି ପହଞ୍ଚିଛୁ। ଏଠାରେ ଇଏ ହେଉଛି ପ୍ରିନ୍ସ କ୍ୟାମ୍ପସ୍। ଏଠାରେ ଯେଉଁଭଳି ଭାବରେ ଚଳିତ ଥର 100% ରେଜଲ୍ଟ ହେଇଛି, ମୋଟ ଯେଉଁ ବାରିପଦା ଯେଉଁ ପ୍ରିନ୍ସ କଲେଜରେ ଏଠାରେ 316 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ ଆର୍ଟସ ଏବଂ ସାଇନ୍ସରେ, ଏବଂ ଏଠାରେ 100% ରେଜଲ୍ଟ ମଧ୍ୟ ହେଇଛି। ତ ବିଶେଷ କରି 90%ରେ ସବୁଠାରୁ ଅଧିକ ମାର୍କ ରଖି, ଯେଉଁ 98% ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛନ୍ତି ଆଦିତ୍ୟ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଦିତ୍ୟ, କେତେ ଖୁସି ଅଛ ଏଇ ଯେଉଁ ଆଜି ଯେଉଁ ପରୀକ୍ଷା ଫଳ ପ୍ରକାଶ ପାଇଛି? ତୁମ ସମସ୍ତଙ୍କୁ ସ୍କୁଲ ପକ୍ଷରୁ ସମ୍ମାନିତ କରାଯାଉଛି, ଗୋଲ୍ଡ ମେଡାଲ ଦିଆଯାଉଛି, ପୁଷ୍ପଗୁଚ୍ଛ ଦିଆଯାଉଛି, ମିଠା ଖୁଆଇ ସମସ୍ତଙ୍କୁ ସେଲିବ୍ରେସନ କରାଯାଉଛି ଗୋଟେ ଭଲ ଭାବରେ। କ'ଣ କେମିତିଆ ଲାଗୁଛି?
ବହୁତ ଖୁସି ଲାଗୁଛି। ଏଇ ଦିନଟାକୁ ବହୁତ ଦିନ ଧରି ୱେଟ୍ ଥିଲା। ତାପରେ ଆଜି ଫାଇନାଲି ସେ ଦିନଟା ଆସିଛି। ରେଜଲ୍ଟ 588।
କେତେ ମାର୍କ ଅଛି? କ'ଣ ଆଶା ରଖିଥିଲ? ଯେଉଁଭଳି ଭାବରେ ରେଜଲ୍ଟ ଆସିଛି ଏବଂ ଯେଉଁ ମାର୍କ ଅଛି, ଏଥିରେ କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ ଆଶା ରଖିଥିଲ? କେମିତି କ'ଣ ପରିଶ୍ରମ କରୁଥିଲ?
ପରିଶ୍ରମ 10ରୁ 12 ଘଣ୍ଟା ଦୈନିକ କରୁଥିଲି ଆଉ 5 ଘଣ୍ଟାରୁ 6 ଘଣ୍ଟା ଶୋଉଥିଲି ମାତ୍ର, ପଢ଼ୁଥିଲି ପୁରା।
କ'ଣ କହିବ, ଏଥର ଯୋଉ ରେଜଲ୍ଟକୁ ନେଇକି କେତେ ଖୁସି?
ମୁଁ ବହୁତ ଖୁସି ଅଛି। ମୁଁ ଯେତିକ ଏକ୍ସପେକ୍ଟ ମାନେ କରିନଥିଲି, ତାଠୁ ବହୁତ ଆସିଛି। ମୁଁ ନିଜ ପରିଶ୍ରମ ଯେତିକ କରିଥିଲି, ମୁଁ ବହୁତ ଖୁସି ଅଛି ଯେ ମୁଁ ଯେତିକ ପରିଶ୍ରମ କରିଛି, ମୁଁ ସେତିକର ଫଳ ପାଇଛି। ତ ମୁଁ ମୋ ବାପା ମାଆଙ୍କୁ ପ୍ରଥମେ ଶ୍ରେୟ ଦେବି ଯେ ସେମାନେ ମୋତେ ଏଇଠିକା ମାନେ ଏଇ କଲେଜକୁ ପଠାଇଥିବାରୁ ମୁଁ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ। ତାପରେ ମୁଁ ଆମ ଟିଚିଂ ଷ୍ଟାଫ୍ ଆଉ ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ତାଙ୍କୁ ବି ବହୁତ ଧନ୍ୟବାଦ ଦେବି, କାହିଁକିନା ସେମାନେ ଆମକୁ ବହୁତ ଜଗିଛନ୍ତି ଆଉ ଆମ ପାଇଁ ସବୁବେଳେ ଆଭେଲେବୁଲ୍ ରହିଛନ୍ତି।
ଆମେ ରେଜଲ୍ଟକୁ ନେଇକି ଆକ୍ଚୁଆଲି ବହୁତ ଖୁସି ଅଛୁ। ଆମେ ଆଶା କରିଥିଲୁ କି ଆମର ପ୍ରାୟ ଛୁଆ 90% ରଖିବେ, ଯେଉଁଟାକି ରହିଛି। 98%ରେ ଆମର ଚାରିଟା ଛୁଆ ଅଛନ୍ତି ଯେଉଁମାନେ ଟପର୍ ହେଇଛନ୍ତି। ଆମର ଯେତିକି ଛୁଆ ଆମର ଏପିଆର୍ କରିଥିଲେ, ସମସ୍ତେ ହିଁ ଆମର ଫାର୍ଷ୍ଟ କ୍ଲାସ୍ ହେଇଛନ୍ତି। ଆର୍ଟ୍ସରେ ବି ଆମର ଛୁଆ 90% ଛୁଇଁଛନ୍ତି ମାର୍କ, ଯେଉଁଟାକି ଆମ ପାଇଁ ବହୁତ ହି ଗର୍ବର କଥା। ଆମେ ଆଶା କରୁଛୁ କି ଆସନ୍ତା ବର୍ଷ ଆମ ଛୁଆ ଆହୁରି ଭଲ ରେଜଲ୍ଟ କରନ୍ତି। ଆଉ ଯେଉଁମାନେ ରେଜଲ୍ଟ କରିଛନ୍ତି ବି 98%, ସେମାନଙ୍କର କନସେପ୍ଟ ଏତେ କ୍ଲିଅର ଅଛି କି ଆମେ ପୁରା କନଫିଡେନ୍ସରେ ଅଛୁ କି ସେମାନେ ନିହାତି ଗୋଟେ ଜେଇଇ ମେନ୍ସ କି ମେଡ଼ିକାଲ ନିଟ୍ ଏଣ୍ଟ୍ରାନ୍ସ ନିହାତି ପାଇବେ।
ଆମ ପାଇଁ ନିହାତି ଭାବରେ ଉତ୍ସବର ହିଁ ମାହୋଲ, କାହିଁକି ନା ଆମେ ବର୍ଷ ସାରା ପିଲାମାନେ ଯେତିକି ପରିଶ୍ରମ କରିଛନ୍ତି ଆଉ ଆମର ଫ୍ୟାକଲ୍ଟି ମେମ୍ବର ମାନେ, ଟିଚିଂ ଷ୍ଟାଫ୍ ହୁଅନ୍ତୁ, ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ଯିଏ କି ବି ମାନେ କଲେଜରେ ଯେତେ ଜଣ ବି ଲୋକ ଅଛନ୍ତି ଯେଉଁମାନେ ପିଲାମାନଙ୍କ ପାଇଁ, ସେମାନେ ବି ବହୁତ ପରିଶ୍ରମ, ସେମାନଙ୍କର ବହୁତ ଅବଦାନ ରହିଛି। ତ ସେଥିପାଇଁ ନିହାତି ଭାବରେ ସମସ୍ତଙ୍କ ପାଇଁ ଆଜି ଉତ୍ସବର ମାହୋଲ। ଆଉ ଉତ୍ସବଟାକୁ ଆମେ ନିହାତି ଭାବରେ ସେମାନଙ୍କୁ ମାନେ ପ୍ରିଭିଲେଜ କରିକି, ସେମାନଙ୍କୁ ମାନେ ଫୁଲ ତୋଡ଼ା ଦେଇକି ଆମେ ନିହାତି ମାନେ ଉତ୍ସାହିତ ସେମାନଙ୍କୁ ଆହୁରି କରିବା ଦରକାର, ଯେମିତି ସେମାନେ ତାଙ୍କର ଭବିଷ୍ୟତରେ ଆହୁରି ଭଲ ଜିନିଷ କରିପାରିବେ। ଆଉ ଏଇଭଳିଆ ପ୍ରତିବର୍ଷ ପିଲା ଆସୁଥାନ୍ତୁ, ଏମିତି ପରିଶ୍ରମ କରୁଥାନ୍ତୁ ଆଉ ଆମ କଲେଜର ନାଁ ରଖୁଥାନ୍ତୁ, ଏଇଆ ହିଁ ଆଶା ପିଲାମାନଙ୍କ ଠାରୁ। ଆଉ ମାନେ ଫ୍ୟାକଲ୍ଟି ମେମ୍ବର ହିସାବରେ ବା ଟିଚର ହିସାବରେ ଆମର ଏଇଆ ହିଁ ଆଶା ପିଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, କଠିନ ପରିଶ୍ରମ ଏବଂ ପ୍ରବଳ ଇଚ୍ଛା ଶକ୍ତି ବଳରେ ସଫଳତାକୁ ହାସଲ କରାଯାଇପାରେ, ଇଏ ହେଉଛି ତାର ପ୍ରମାଣ ବା ତାର ନମୁନା ବୋଲି ନିଶ୍ଚିତ ଭାବରେ ଆମେ କହିପାରିବା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।